ବ୍ରେକିଂ ନ୍ୟୁଜ୍, ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ବୋମାରେ ଉଡ଼ାଇ ଦେବାକୁ ମେଲ୍ ଯୋଗେ ଧମକ। ବୋମା ଧମକ ପରେ ଖାଲି କରାଗଲା ଦିଲ୍ଲୀ ହାଇକୋର୍ଟ। ଏ ବଡ଼ ଅପଡେଟ୍, ବଡ଼ ଖବର ଯାହା ଆସୁଛି, ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ତେବେ ଇମେଲରେ ଏଭଳି ଧମକ ଆସିଛି ଆଉ ଏ ଧମକ ପାଇବା ପରେ ଦିଲ୍ଲୀ ହାଇକୋର୍ଟକୁ ଖାଲି କରିଦିଆଯାଇଛି। ଦିଲ୍ଲୀରୁ ଏ ଖବର, ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଏଭଳି ଧମକ ଯାହା ସୂଚନା ମେଲ୍ ଯୋଗେ ଆସିଛି ଆଉ ମେଲ୍ ଯୋଗେ ଏଭଳି ଏକ ଧମକ ଆସିବା ପରେ ଦିଲ୍ଲୀ ହାଇକୋର୍ଟକୁ ଖାଲି କରିଦିଆଯାଇଛି। ପୂର୍ବରୁ ଯଦି ଦେଖିବା, ମୁମ୍ବାଇ ଗଣେଶ ପୂଜାରେ ମଧ୍ୟ ଏଭଳି ବୋମା ଧମକ ଦିଆଯାଇଥିଲା, ଯଦିଓ ଏହା ପରବର୍ତ୍ତୀ ସମୟରେ ଫେକ୍ ବୋଲି ଜଣାପଡ଼ିଥିଲା। ଏବଂ ତା ପୂର୍ବରୁ ଯଦି ଦେଖିବା, ଦେଶର ବିଭିନ୍ନ ଏୟାରପୋର୍ଟକୁ ଏଭଳି ବୋମା ଧମକ ଆସିଛି, ଯାହା ପରବର୍ତ୍ତୀ ସମୟରେ ଫେକ୍ ବୋଲି ମଧ୍ୟ ଜଣାପଡ଼ିଥିଲା। ଏବଂ ଆଜି ପୁଣି ଦିଲ୍ଲୀ ହାଇକୋର୍ଟକୁ ସେଭଳି ଏକ ବୋମା ଧମକ। ବାସ୍ତବରେ ଏହା ଫେକ୍ ନା ଆ ପଛରେ ପ୍ରକୃତରେ କିଛି ଉଦ୍ଦେଶ୍ୟ ଅଛି, ତାହା ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। କିନ୍ତୁ ସତର୍କତା ପଦକ୍ଷେପ ସ୍ୱରୂପ ଦିଲ୍ଲୀ ହାଇକୋର୍ଟକୁ ଖାଲି କରିଦିଆଯାଇଛି। ଅର୍ଥାତ୍ ଦିଲ୍ଲୀ ହାଇକୋର୍ଟରେ ଯେଉଁ ବିଚାରପତିଙ୍କ କଥା କୁହନ୍ତୁ, ଓକିଲଙ୍କ କଥା କୁହନ୍ତୁ ବା ଯେଉଁ ସାଧାରଣ ଜନତା ମହକିଲଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଖାଲି କରାଯାଉଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ଖାଲି କରିଦିଆଯାଉଛି, କାରଣ ବୋମା ଧମକ ଦିଆଯାଇଛି। ବୋମାରେ ଦିଲ୍ଲୀ ହାଇକୋର୍ଟକୁ ଉଡ଼େଇ ଦେବାକୁ ମେଲ୍ ଯୋଗେ ଏ ଧମକ ଆସିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ବର୍ତ୍ତମାନ ସେଠି ସ୍ଥିତି କଣ କୁହାଯାଉଛି? ହାଇକୋର୍ଟକୁ ଖାଲି କରାଯାଉଛି ଏବଂ ଏ ମେଲ୍ କୋଉଠୁ ଆସିଛି?
ଦେଖନ୍ତୁ ପୂଜା, ଦିଲ୍ଲୀ ହାଇକୋର୍ଟକୁ ଇମେଲ ଜରିଆରେ ଏକ ବୋମା ଧମକ ମିଳିଛି ଏବଂ ଏହା ହକ୍ସ କଲ୍ କି କଣ ଯାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ଗୋଟେ ପ୍ରକାର ବିଚାରପତି, ଓକିଲ ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେଟା ସାଧାରଣ ଲୋକମାନେ ଅଛନ୍ତି, ସେମାନେ କୋର୍ଟ ପରିସର ବାହାରକୁ ବର୍ତ୍ତମାନ ପଳେଇ ଆସିଛନ୍ତି। କୋର୍ଟକୁ ଖାଲି କରାଯାଉଛି ଏବଂ ଧମକ ନିଶ୍ଚିତ ଭାବରେ କୋଉ ଅର୍ଗାନାଇଜେସନ ପକ୍ଷରୁ ଆସିଛି ତା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡିବ। ଦିଲ୍ଲୀ ପୁଲିସର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଜଣେ ବିଚାରପତିଙ୍କ ଚାମ୍ବର ଏବଂ କୋର୍ଟ ପରିସରରେ ଅନ୍ୟ ସ୍ଥାନରେ ତିନୋଟି ବିସ୍ଫୋରକ ରଖାଯାଇଛି ବୋଲି ଏଭଳି ମେଲ୍ ଆସିଛି। ତେବେ ଇସଲାମିକ ଅର୍ଗାନାଇଜେସନ ପକ୍ଷରୁ କିଛି ଏଭଳି ଘଟଣା ଘଟିଛି କି ନାହିଁ, ତାର ଅଧିକରୁ ଅଧିକ ତଦନ୍ତ ଆବଶ୍ୟକ। ଏବଂ
କଣ ଏ ମେଲରେ ଲେଖାଯାଇଛି ଶିବାନନ୍ଦ? ଏ ମେଲରେ କଣ ଧମକ ଦିଆଯାଇଛି?
ଦେଖନ୍ତୁ, ଏଥିରେ ଧମକ ଏହା ରହିଛି ଯେ ପୁରା ହାଇକୋର୍ଟକୁ ଉଡେଇ ଦିଆଯିବ ଏବଂ ଏଥିରେ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଧମାକା କରିବା ପାଇଁ ଗୋଟେ ଷଡଯନ୍ତ୍ର ଏଥିରେ ଲେଖାଯାଇଛି ଏବଂ ଆକୁ ନେଇକି ଗୋଟେ ପ୍ରକାର ବହୁତ ବଡ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ମେଲର ସତ୍ୟତା କଣ ଏବଂ କୋଉ ଅର୍ଗାନାଇଜେସନ ଇଏ ମେଲ କରିଛି, ତାର ସବିଶେଷ ତଥ୍ୟ ବର୍ତ୍ତମାନ ଦିଲ୍ଲୀ ପୁଲିସ।
ପୂର୍ବରୁ ମୁମ୍ବାଇ ଗଣେଶ ପୂଜାରେ ମଧ୍ୟ ଏଭଳି ଧମକ ଦିଆଯାଇଥିଲା ଶିବାନନ୍ଦ, ଆପଣ ଜାଣନ୍ତି। ଏବଂ ତା ପୂର୍ବରୁ ତ ଦେଶର ବିଭିନ୍ନ ଏୟାରପୋର୍ଟକୁ ମଧ୍ୟ ଏଭଳି ଧମକ ଆସିଛି। ପରବର୍ତ୍ତୀ ସମୟରେ ଏହା ଫେକ୍ ବୋଲି ଜଣାପଡ଼ିଛି, କିନ୍ତୁ ସତର୍କତାମୂଳକ ପଦକ୍ଷେପ ତ ନେବାକୁ ପଡ଼ିବ, ଯୋଉଥିପାଇଁ ହାଇକୋର୍ଟକୁ ବର୍ତ୍ତମାନ ଖାଲି କରାଯାଉଛି। କଣ ପୁରା ଖାଲି କରିଦିଆଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ୟା ପୂର୍ବରୁ ମୁମ୍ବାଇ ଗଣେଶ ପୂଜାକୁ କିଭଳି ଭାବେ ଗୋଟେ ବମ୍ ଯୋଗେ ଚେଷ୍ଟା କରିବା ପାଇଁ ଚେଷ୍ଟା କରିଥିବାର ଏକ ଖବର ଆସିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦିଲ୍ଲୀରେ ଅନେକ ସ୍କୁଲକୁ କଲ୍ ସବୁ ଆସୁଥିଲା, ମେଲ୍ ଯୋଗେ ଆସୁଥିଲା ଯେ ଦିଲ୍ଲୀ ସ୍କୁଲରେ ବିସ୍ଫୋରଣ କରିବା ପାଇଁ ଏବଂ ଏବେ ହାଇକୋର୍ଟକୁ ଉଡେଇ ଦେବା ପାଇଁ ଯୋଉ ମେଲଟି ଆସିଛି, ମେଲର ସତ୍ୟତା ଏବଂ ଏ ମେଲରେ କୋଉ ଅର୍ଗାନାଇଜେସନ ଏଥିପାଇଁ ଦାୟୀ କରି ଏପର୍ଯ୍ୟନ୍ତ କରିନାହାନ୍ତି, ତାକୁ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ହାଇକୋର୍ଟରେ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଦିଲ୍ଲୀ ପୁଲିସର ସନ୍ଧାନ କୁକୁରମାନେ ସେଠାରେ ଅଛନ୍ତି। ଦିଲ୍ଲୀ ପୁଲିସର ଟିମ୍ ମାନେ ଅଧିକ ତତ୍ପରତା ଦେଖିଛନ୍ତି ଏବଂ ସମସ୍ତ ହାଇକୋର୍ଟକୁ ବର୍ତ୍ତମାନ ଖାଲି କରାଯାଉଛି। ସମସ୍ତ ବିଚାରପତି, ଓକିଲ ଏବଂ ଯୋଉମାନେ ମହକିଲ ମାନେ ଅଛନ୍ତି, ସମସ୍ତଙ୍କୁ
ଯେହେତୁ କୋର୍ଟ ବା ହାଇକୋର୍ଟ ପରିସର ଜନଗହଳିପୂର୍ଣ୍ଣ ସ୍ଥାନ, ତ ଗୋଟେ ପ୍ରକାର ଲୋକ ପ୍ୟାନିକ ମଧ୍ୟ ହଉଥିବେ ଏଭଳି ଗୁଜବ ପରେ ବା ଏଭଳି ଖବର ପରେ, ଯଦିଓ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏହା ଫେକ୍ ବା ସତରେ ଧମକ ଆସିଛି। ଓକେ, ତ ଶିବାନନ୍ଦ ରାଉତ ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଯାହା ସୂଚନା ଦଉଥିଲେ ଯେ ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ ଇମେଲରେ ଆସିଛି ଏବଂ ଉଡ଼େଇ ଦେବାକୁ ହାଇକୋର୍ଟକୁ, ସମ୍ପୂର୍ଣ୍ଣ ହାଇକୋର୍ଟକୁ ଉଡ଼େଇ ଦେବାକୁ ଏଭଳି ମେଲ୍ ଯୋଗେ ଧମକ।
ଧମକ ଆସିବା ପରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ହାଇକୋର୍ଟକୁ ଖାଲି କରାଯାଉଛି। ପୂର୍ବରୁ ମଧ୍ୟ ଶିବାନନ୍ଦ ଯେମିତି ସୂଚନା ଦେଲେ, ଦିଲ୍ଲୀରେ ଏକ ସ୍କୁଲକୁ ବୋମାରେ ଉଡ଼େଇ ଦେବାର ମଧ୍ୟ ଧମକ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାହା ମିଛ ବୋଲି ଜଣାପଡ଼ିଥିଲା। କିନ୍ତୁ ଆଜିର ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ଘଟଣାସ୍ଥଳକୁ ସନ୍ଧାନୀ କୁକୁର ମଧ୍ୟ ପଠାଯାଇଛି ଏବଂ ପୋଲିସ ଯାଞ୍ଚ କରୁଛି ପୁରା ହାଇକୋର୍ଟ ପରିସରକୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।